ପ୍ରିୟ ଦର୍ଶକ ବନ୍ଧୁ, ଦୈନିକ ପଞ୍ଚାଙ୍ଗ ଓ ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଜାନୁଆରୀ ମାସର 21 ତାରିଖ ଶନିବାର ଦିନରେ ପଡ଼ୁଥିବା ଦୈନିକ ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଜାଣିବା ଆଜିର ପର୍ବପର୍ବାଣି ସମ୍ପର୍କରେ। ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା, ପବିତ୍ର ସ୍ନାନ, ଶ୍ରୀ ଶ୍ରୀ ବିରଜା ଦେବୀଙ୍କର ଜନ୍ମୋତ୍ସବ, ମୈନି ଅମାବାସ୍ୟା, ଅଭିରାମ ପରମହଂସଙ୍କର ଜୟନ୍ତୀ, ମହାନଦୀ ପୀଠେ ପବିତ୍ର ସ୍ନାନ ଏବଂ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେବ। ଆଜି ହେଉଛି ମକର ମାସର 8 ଦିନ, ଜାନୁଆରୀ ମାସ 21 ତାରିଖ ଶନିବାର ଏବଂ ମାଘ ମାସର ପ୍ରଥମ ଦିନ ଅଟେ। ଆଜିର ତିଥି ହେଉଛି ଅମାବାସ୍ୟା, ରାତ୍ରି 2 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ରହିବ। ପୂର୍ବାଷାଢ଼ା ନକ୍ଷତ୍ର 9 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ଧନୁଚନ୍ଦ୍ର 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଟେ। ଆଜିର ଯୋଗିନୀ ହେଉଛି ଐଶାନ୍ୟ କୋଣରେ ରାତ୍ରି 2 ଘଣ୍ଟା 23 ମିନିଟ୍ ଗତେ ପୂର୍ବେ ଯାତ୍ରା ନିଷେଧ। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6 ଘଣ୍ଟା 25 ମିନିଟ୍ 24 ସେକେଣ୍ଡ ଗତେ ସୂର୍ଯ୍ୟୋଦୟ ହେବେ ଏବଂ ସନ୍ଧ୍ୟା 5 ଘଣ୍ଟା 29 ମିନିଟ୍ 39 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ ରହୁଅଛି। ଆଜିର ରାହୁକାଳ ହେଉଛି ଦିବା 9 ଘଣ୍ଟା 12 ମିନିଟ୍ରୁ ଦିବା 10 ଘଣ୍ଟା 53 ମିନିଟ୍ ମଧ୍ୟରେ ରାହୁକାଳ ରହୁଥିବା ବେଳେ ଆଜିର ବାର ବେଲା ହେଉଛି ଦିବା 1 ଘଣ୍ଟା 22 ମିନିଟ୍ ଗତେ ଏବଂ 2 ଘଣ୍ଟା 46 ମିନିଟ୍ ମଧ୍ୟରେ। ଆଜିର ଅମୃତ ବେଲା ରହୁଅଛି ଦିବା 9 ଘଣ୍ଟା 23 ମିନିଟ୍ ଗତେ ଏବଂ 12 ଘଣ୍ଟା 21 ମିନିଟ୍ ମଧ୍ୟରେ ଏବଂ ଦିବା 3 ଘଣ୍ଟା 19 ମିନିଟ୍ ଗତେ ଦିବା 4 ଘଣ୍ଟା 48 ମିନିଟ୍ ମଧ୍ୟରେ ଅମୃତ ବେଳା ରହୁଅଛି। ଆଜିର ଘାତବାର ହେଉଛି ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ପଡ଼ୁଅଛି। ତୁଳା, କୁମ୍ଭ ରାଶିର ପୁରୁଷ ଏବଂ ବୃଷ, ମିଥୁନ ରାଶିର ମହିଳାମାନଙ୍କର ଘାତଚନ୍ଦ୍ର ପଡ଼ୁଅଛି। ଦିବା 9 ଘଣ୍ଟା 40 ମିନିଟ୍ ଗତେ ଦ୍ରିଜା, ରୋହିଣୀ, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରାବଣା, ଧନିଷ୍ଠା, ପୂର୍ବାଭାଦ୍ର, ରେବତୀ ନକ୍ଷତ୍ରମାନଙ୍କର ତାରାଚନ୍ଦ୍ର ଶୁଦ୍ଧି ରହୁଅଛି ଏବଂ ଦିବା 2 ଘଣ୍ଟା 53 ମିନିଟ୍ ଗତେ ମେଷ, କର୍କଟ, ବିଛା, ମକର, ମୀନ ରାଶିର ଚନ୍ଦ୍ର ଶୁଦ୍ଧି ରହୁଥିବା ବେଳେ ରାତ୍ରି 2 ଘଣ୍ଟା 53 ମିନିଟ୍ ଗତେ ଶୁକ୍ଳପକ୍ଷ ହେତୁ ମେଷ, ବୃଷ, କର୍କଟ, କନ୍ୟା, ବିଛା, ଧନୁ, ମକର ଓ ମୀନ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହୁଅଛି। ଆଜି ସିଂହ ରାଶିର ପୁରୁଷମାନଙ୍କର ଘାତଚନ୍ଦ୍ର ରହୁଅଛି। ଏଥର ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିର। ମେଷ ରାଶି, ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି କିମ୍ବା ଯେଉଁମାନଙ୍କର ମେଷ ରାଶି ଅଟେ, ସେହିମାନଙ୍କର ଆଜି ଶାରୀରିକ ଅସୁସ୍ଥତା ଲାଗି ରହିବ। ଦେହ ପୀଡ଼ା, ମନ କଷ୍ଟ ରହିବ। କୌଣସି ଏକ ଅଜଣା ରୋଗରେ ପୀଡ଼ିତ ହୋଇପାରନ୍ତି। ତେଣୁ ଆପଣ ଆପଣଙ୍କ ଶାରୀରିକ ଯତ୍ନ ନିଅନ୍ତୁ। ବୃଷ, ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି ସେହିମାନଙ୍କ ପାଇଁ ହତାଶ ଭାବ ଦେଖାଦେବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେହି କାର୍ଯ୍ୟରେ ସଫଳତା ଲାଭ ପାଇପାରିବେ ନାହିଁ, ଯାହାଫଳରେ ଆପଣଙ୍କ ମନ ଦୁଃଖ ରହିବା ସହିତ ଆପଣଙ୍କୁ ହତାଶ ଭାବ ବା ସେଥିରୁ ନକାରାତ୍ମକ ଭାବ ଆପଣଙ୍କ ଶରୀର ଉପରେ ପଡ଼ିବ। ମିଥୁନ, ଯେଉଁମାନଙ୍କର ମିଥୁନ ରାଶି ଅଟେ ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆପଣଙ୍କ ଧନ ଲାଭ ରହୁଥିବାରୁ ଆପଣ ବିଭିନ୍ନ କ୍ଷେତ୍ରରୁ ଆଜି ଅର୍ଥ ଲାଭ ହେବ ଏବଂ ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅର୍ଥ ଲାଭର ଯୋଗ ରହୁଅଛି। ସେହିମାନେ ବ୍ୟବସାୟରେ ସଫଳତା ଲାଭ କରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଭୂମି ଲାଭ ରହିଅଛି। ଯେଉଁମାନେ ଜମିବାଡ଼ିରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଜମିବାଡ଼ି କିଣିବାକୁ ଚାହୁଁଛନ୍ତି, ଯେଉଁମାନେ ଘର ଦ୍ୱାର କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଦେଖାଯାଉଅଛି। ସେହିମାନେ ଏହିସବୁ କାର୍ଯ୍ୟ କଲେ ଆଜି ସଫଳତା ଲାଭ କରିବେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ପୁତ୍ର ପାଇଁ ଶୋକ କରିବେ। ଆପଣଙ୍କ କୌଣସି ସନ୍ତାନ ବା ଆପଣଙ୍କ ପୁତ୍ର ପାଇଁ ଆପଣଙ୍କୁ ଚିନ୍ତିତ ହେବାକୁ ପଡ଼ିବ। ହୁଏତ ଆପଣଙ୍କ ପୁତ୍ରର ଶାରୀରିକ କଷ୍ଟ ହୋଇପାରେ କିମ୍ବା ଆପଣଙ୍କ ସାଙ୍ଗମାନଙ୍କ ସହିତ କୌଣସି ଅନୈତିକ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ନିନ୍ଦିତ ଏବଂ ଅପମାନିତ ହେବାକୁ ପଡ଼ିପାରେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶିର। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି ବା ଯେଉଁମାନଙ୍କର କନ୍ୟା ରାଶି ଅଟେ, ସେମାନେ ଆଜି ଧନ ବ୍ୟୟ କରିବେ ବା ଆପଣଙ୍କୁ ଅର୍ଥ ବ୍ୟୟ କରିବାକୁ ପଡ଼ିବ। ବିଭିନ୍ନ ଦିଗରୁ କୌଣସି କାର୍ଯ୍ୟ କରିବା ପାଇଁ ହେଉ, ଆପଣଙ୍କୁ ଅଯଥାରେ ଅର୍ଥ ବ୍ୟୟ କରିବାକୁ ପଡ଼ିବ, ଯାହାଦ୍ୱାରା ଅନୁତାପ କରିବାକୁ ପଡ଼ିପାରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଭାତୃ ସାହାଯ୍ୟ, ଭାଇ ଭାଇମାନଙ୍କ ମଧ୍ୟରେ ପ୍ରୀତି ଲାଭ ରଖିଅଛି। ଭାତୃ ସାହାଯ୍ୟ କରିବେ, ଭାଇ ଭାଇମାନଙ୍କ ଭିତରେ ବନ୍ଧୁତା ସ୍ଥାପନ ହେବ, ନିବିଡ଼ ସମ୍ପର୍କ ଗଢ଼ି ଉଠିବ। ପୂର୍ବରୁ ଯଦି ଶତ୍ରୁତା ଥିଲା, ତାହା ଆଜି ଦୂରୀଭୂତ ହୋଇ ଭାଇ ଭାଇର ବନ୍ଧନ ମଜବୁତ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅଘଟଣ ବହୁଳ ଦେଖାଯାଉଅଛି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଯାତ୍ରାରେ ସଫଳତା ଲାଭ କରିବେ। କୌଣସି ଜାଗାକୁ ଯଦି ଯିବାକୁ ଚାହୁଁଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି କିମ୍ବା କୌଣସି ଦୂର ସ୍ଥାନକୁ ଭ୍ରମଣ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରିବେ ଏବଂ ସେଥିରେ ସଫଳତା ମଧ୍ୟ ଲାଭ କରିବେ। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେଇମାନଙ୍କ ପାଇଁ ଦିନଟି ଖୁସିରେ ଅତିବାହିତ ହେବ। କୌଣସି ସୁଖ ଖବର ପାଇବେ, କୌଣସି ଖୁସି ସମ୍ବାଦ ପାଇବେ। ଏହା ସହିତ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପଦବୀ ଲାଭ ରହିଅଛି। ଯଦି ଆପଣ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଇଥିଲେ କିମ୍ବା କୌଣସି ଚାକିରି ପାଇଁ ଆବେଦନ କରିଥିଲେ, ତାହେଲେ ତାହାର ରେଜଲ୍ଟ ଆଜି ହୁଏତ ଆସିପାରେ, ଯାହାଫଳରେ ଆପଣଙ୍କ ପଦବୀ ଲାଭ ହୋଇପାରେ। କିମ୍ବା ଆପଣ ଯଦି ପୂର୍ବରୁ ଚାକିରି କରୁଥିଲେ, ତାହେଲେ ଆପଣଙ୍କ ଚାକିରି ହୁଏତ ଆଜି ପରମିସନ୍ ହୋଇପାରେ, ଯାହାଫଳରେ ଆପଣ ପଦବୀ ଲାଭ ପାଇବାର ବହୁତ ସମ୍ଭାବନା ଦେଖାଯାଉଅଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ମାନ ବୃଦ୍ଧି ହେବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ସେଥିରେ ସମ୍ମାନିତ ହେବେ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ଜାଣିଲେ ଜାନୁଆରୀ ମାସ 21 ତାରିଖ ଶନିବାର ଦିନର ଦୈନିକ ପଞ୍ଚାଙ୍ଗ ଏବଂ ରାଶିଫଳ ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।